ମୋର ତ ସ୍ୱଳ୍ପ ରୋଜଗାର, ଆ ଘରେ ତା ଘରେ ମୂଲ ଲାଗି ଚଳୁଛି। ଭଲ ଘର ଖଣ୍ଡିଏ ବି ନାହିଁ। ଦିନରେ ଖରା ଆଉ ରାତିରେ ତାରା ଦେଖୁଛି। ଛୋଟ ଝାଟି ମାଟି ଘରେ ମୁଁ ଚଳୁଛି। ଏମିତି କିଛି ହେଇଯାଆନ୍ତାନି, ମୁଁ ରାତାରାତି ବଡ଼ ଲୋକ ହେଇଯାଆନ୍ତି। ଧନୀମାନେ କେତେ ଆରାମରେ ତାଙ୍କ ଘରେ ରହୁଥିବେ। ମୋର ଏଇ ଛୋଟିଆ ଘରେ ମୁଁ ବହୁତ ଦୁଃଖ କଷ୍ଟରେ ରହୁଛି। ଝଡ଼ ବର୍ଷା ଆଇଲେ ଘର କେଉଁ ଥବ? ଭଲ କୋଠା ଘରଟିଏ ମୋର ଥାଆନ୍ତା, ଭଲ ହେଇଥାନ୍ତା। ଏ ଗାଁର ସବୁଠୁ ଗରିବ ବୋଧେ ମୁଁ। ଭଲ ଘର ନାହିଁ। ଆଜିକାଲିକା ଦୁନିଆରେ ମୋବାଇଲ ଫୋନ୍ଟା ବି ନାହିଁ। କ'ଣ କରିବି? କେମିତି ମୁଁ ବଡ଼ ମଣିଷ ହେବି? କେମିତି ମୁଁ ବଡ଼ ଲୋକ ହେବି? କ'ଣ କରିବି? କେମିତି ମୁଁ ବଡ଼ ଲୋକ ହେବି? ଘର ଏମିତି ହେଇଛି ଯେ ବର୍ଷା ଦିନେ ପାଣି ଗଳୁଛି। ବାସ୍ତବିକ ଏ ଦାରିଦ୍ରତା ବହୁତ କଷ୍ଟଦାୟକ।
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍ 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 ଚିକି ବମ୍ ଚିକି ବମ୍ ଚିକି ବମ୍ ବମ୍। ଆପଣ କିଏ ଆଜ୍ଞା? ଆପଣ କିଏ? ଆମ ଏରିଆରେ କ'ଣ କରୁଛନ୍ତି? ବମ୍ ବମ୍, ତମେ ଜଣେ ଗରିବ ଲୋକ, ମୋତେ ଭଗବାନ ପଠେଇଛନ୍ତି ତମକୁ ସାହାଯ୍ୟ କରିବା ପାଇଁ, ତମର ମଙ୍ଗଳ କରିବା ପାଇଁ, ତମକୁ ଧନୀ ଲୋକ କରିବା ପାଇଁ। ତମେ ଅତ୍ୟନ୍ତ ଗରିବରେ ଚିନ୍ତିତ ଅଛ। ଦେବଦୂତ ମୋତେ ପଠେଇଛନ୍ତି ତମକୁ ସାହାଯ୍ୟ କରିବା ପାଇଁ। ମୁଁ ଦେବଲୋକରୁ ଆସିଅଛି। ଶୁଣ, ତମେ ଧନୀ ହେଇପାରିବ ଗୋଟିଏ ସର୍ତ୍ତରେ। ଗୋଟିଏ କାମ କଲେ ତୁମେ ଅଜସ୍ର ଧନ ସମ୍ପତ୍ତି ଲାଭ କରିପାରିବ। କି କାମ କହୁନାହାନ୍ତି? ଆଜ୍ଞା କରନ୍ତୁ, ମୁଁ ସବୁ କାମ କରିବାକୁ ରାଜି ଅଛି। ମୋତେ ଏ ଦରିଦ୍ରତା ବହୁତ ବାଧୁଛି, ମୋତେ ଏ ଦରିଦ୍ରତା ବହୁତ ବାଧୁଛି। କି କାମ କରିବାକୁ ହବ କହୁନାହାନ୍ତି? ମୁଁ ସବୁ କାମ କରିବାକୁ ରାଜି ଅଛି।
ବମ୍ ବମ୍ ଡୁମ୍ ଡୁମ୍। ମୁଁ ହିମାଳୟରେ ସାଧନା କରି ଭଗବାନଙ୍କଠୁ ଶକ୍ତି ପାଇଛି। ମୁଁ ତୁମକୁ ଗୋଟେ ମନ୍ତ୍ର ଦେବି। ସେ ମନ୍ତ୍ରକୁ ଉଚ୍ଚାରଣ କରି ଯେତେ ଧନ ଟଙ୍କା ପଇସା ରହିଛି ତାକୁ ସେ ବାରିପଟ ଆମ୍ବ ଗଛ ମୂଳରେ ପୋତିଦେଲେ 5 ଦିନ ପରେ ତାହା 10 ଗୁଣା ହେଇଯିବ। କାଳ ବିଳମ୍ବ ନ କରି ଯାଅ, ଘରେ ଯାହା ଧନ ଅଛି ନେଇ ଆସ। ମୁଁ ମନ୍ତ୍ର ଦଉଛି, ଶୁଣ। ଓଁ ଟାଙ୍ଗ ଟଙ୍ଗ ପାଙ୍ଗ ଟଙ୍ଗ ଟୁଙ୍ଗ ଡୁଙ୍ଗ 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 ଟଙ୍ଗ ଟୁଙ୍ଗ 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 ଡୁଙ୍ଗ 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 ଟୁଙ୍ଗ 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 ଡୁଙ୍ଗ ଡୁଙ୍ଗ ଡୁଙ୍ଗ। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବ ଆଉ ସବୁ ଧନ ସମ୍ପତ୍ତିକୁ ଗୋଟେ ମାଠିଆ ଭିତରେ ପୂରେଇ ସେ ଆମ୍ବ ଗଛ ମୂଳେ ପୋତିଦେବ। ଆଉ 5 ଦିନ ପରେ ସେ ମାଠିଆ ସ୍ଥାନରେ 5ଟି ମାଠିଆ ହୋଇଯାଇଥିବ।
ଆପଣ ଯେମିତି କହୁଛନ୍ତି ସେମିତି ହେବ, କିନ୍ତୁ ମୁଁ ଧନୀ ହେଇଯିବା ଦରକାର। ମୁଁ ଯାଏ, ଯାହା ଧନ ସମ୍ପତ୍ତି ଅଛି, ଟଙ୍କା ପଇସା ଅଛି, ସୁନା ଗହଣା ଯଦି କିଛି ଅଛି, ତାକୁ ଆଣି ମାଠିଆରେ ପୂରେଇ ସେ ଆମ୍ବ ଗଛ, ଯେଉଁ ବାରିପଟେ ଆମ୍ବ ଗଛ, ସେ ଆମ୍ବ ଗଛ ମୂଳରେ ପୋତିଦେବି। 5 ଦିନ ପରେ 10 ଗୁଣା ହେଇଯିବ, ମୁଁ ଧନୀ ହେଇଯିବି। ଯାହା ହଉ, ବାରିପଟ ଆମ୍ବ ଗଛ ମୂଳରେ ସବୁ ଧନ ସମ୍ପତ୍ତି ପୋତି ଦେଇଛି। ପୋତିଲା ବେଳେ କେହି କିଛି ଦେଖିନାହାନ୍ତି ତ? ଆଜି ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଶନିବାର ଦିନ ଖୋଲିବି। ସାଧୁ ବାବାଙ୍କର ଜୟ, ସାଧୁ ବାବାଙ୍କର ଜୟ, ସାଧୁ ବାବାଙ୍କର ଜୟ। ଇଏ ଚାଳ ଘର ଆଉ ମୋର ରହିବନି, ଏଇଠି ମୁଁ କରିବି କୋଠା। ଆଜି ଶନିବାର, ଯାଏ ଦେଖେ। ଆରେ, ଆମ୍ବ ଗଛ ମୂଳେ ମୋ ମାଠିଆଟା ବି ନାହିଁ, କିଏ ନେଇଗଲା? ସେଥିରେ ମୋର ସବୁ ଧନ ସମ୍ପତ୍ତି ଥିଲା। ହେ ଭଗବାନ, କିଏ ସେ ନେଲା ମୋ ମାଠିଆ? ହେ ପ୍ରଭୁ, ମୁଁ ବର୍ବାଦ ହେଇଗଲି, ମୋର ସବୁ ସରିଗଲା। ଏହା ନିଶ୍ଚୟ ସେ ବାବାଜୀର କାମ, ଯିଏ ମୋତେ ଏ ବୁଦ୍ଧି ଶିଖେଇଛି। ଏ ସଂସାରରେ ଏମିତି ବି ଠକ ଥାନ୍ତି, ଗୋଟେ ଗରିବ ଲୋକ ସହିତ ବି ଖେଳି ଦଉଛନ୍ତି। ଗରିବ ଲୋକ ଭଗବାନ କେମିତି ସହୁଛନ୍ତି? ମୁଁ ଯାଉଛି ପୋଲିସରେ ସେ ବାବାଜୀ ନାଁରେ କମ୍ପ୍ଲେନ୍ ଦେବି। ଆଉ ଆଜିଠୁ ମୁଁ ଶପଥ ନେଉଛି, ଏମିତି ପରିଶ୍ରମ କରି ବଡ଼ ମଣିଷ ହେବି। ଏମିତି ରାତାରାତି ବଡ଼ ହେବାର ସ୍ୱପ୍ନ ମୁଁ ଆଉ ଦେଖିବିନି। ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ଛାଡ଼ି ଦିଅନ୍ତୁ, ମୋର ଭୁଲ ସବୁ ଛାଡ଼ି ଦିଅନ୍ତୁ, ମୋର ସବୁ ଭୁଲ।
ମୁଁ ହିଁ ସେ ଲୋକଟାର ଧନକୁ ହଡ଼ପ କରିବାକୁ ଚାହୁଁଥିଲି। ମୋତେ କ୍ଷମା କରିଦିଅନ୍ତୁ। ଏମିତି ଗରିବ ଲୋକଙ୍କ ସାଙ୍ଗରେ କ'ଣ ଖେଳିବାକୁ ତମକୁ ଲଜ୍ଜା ଲାଗୁନି? ତୁମମାନଙ୍କ ଯୋଗୁଁ ସାଧୁ ସନ୍ଥମାନଙ୍କ ନାମ ବଦନାମ ହେଉଛି। ତୁମକୁ କଠୋରରୁ କଠୋର ସଜା ଦିଆଯିବ। ଏଠୁ ଖସିଯିବାକୁ ଚେଷ୍ଟା କରିବ ତ ହତ୍ୟା କରିବି। ଚାଲ ବଦମାସ, ଥାନାକୁ ଚାଲ। ତୋ କଥା ମୁଁ ଥାନାରେ ବୁଝୁଛି। ଆଉ ତାକୁ ତା ଟଙ୍କା ଫେରା।